କଟକ ବଡ଼ ଡାକ୍ତରଖାନାରେ ଚିହ୍ନଟ ହୋଇଛି ଚଳିତ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ଭୂତାଣୁ। ଜଣେ ରୋଗୀଙ୍କଠାରେ ପରୀକ୍ଷା ବେଳେ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଢେଙ୍କାନାଳ ଅଞ୍ଚଳର। ତାଙ୍କୁ କଟକ ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡରେ ରଖି ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହେବା ଘଟଣା ଡାକ୍ତରଖାନା ପରିସରରେ ଆତଙ୍କ ସୃଷ୍ଟି କରିଛି। ପୂର୍ବରୁ ଏସ୍ସିବିରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିକିତ୍ସା କରାଯାଇଛି। ଏଥିରେ କେତେଜଣ ଡାକ୍ତରୀ ଛାତ୍ର ମଧ୍ୟ ପୂର୍ବରୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏଭଳି ସ୍ଥିତିରେ ଚଳିତ ବର୍ଷ ପୁଣି ଥରେ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଆସିବା ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଯାହା ସୂଚନା ଆସୁଛି ଯେ ତିନି ଜଣ ରୋଗୀଙ୍କଠାରେ ସ୍ୱାଇନ୍ ଫ୍ଲୁ ସନ୍ଦେହ କରାଯାଉଥିଲା, ସେମାନଙ୍କର ନମୁନା ପରୀକ୍ଷା ପରେ ଜଣଙ୍କଠାରେ ପଜିଟିଭ୍ ଆସିଥିବା କଥା କୁହାଯାଉଛି। ଯେତେବେଳେ କରୋନାକୁ ନେଇ ସମସ୍ତେ ଆତଙ୍କିତ ଅଛନ୍ତି, ଯେତେବେଳେ ବାର୍ଡ ଫ୍ଲୁକୁ ନେଇ ସମସ୍ତେ ଆତଙ୍କିତ ଅଛନ୍ତି, ସେତେବେଳେ ସ୍ୱାଇନ୍ ଫ୍ଲୁର ପଜିଟିଭ୍ ଏସ୍ସିବିରେ ଆସିବା ନିଶ୍ଚିତ ଭାବରେ ଚିନ୍ତାର କାରଣ ହେଇଥିବ। କ'ଣ ଅଛି ଅଧିକ ସୂଚନା ଏ ସମ୍ପର୍କରେ ଆପଣଙ୍କ ପାଖରେ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ରାଜ୍ୟର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚଳିତ ବର୍ଷ ଚିହ୍ନଟ ହେବା ନିହାତି ଭାବେ ଚିନ୍ତାଜନକ ବିଷୟ। ଗୋଟିଏ ପଟେ କରୋନା ଆତଙ୍କ ଏବଂ ଅନ୍ୟପଟେ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ତେବେ ଯାହା ଆମ ପାଖରେ ସୂଚନା ରହିଛି କି ଗତ କିଛି ଦିନ ତଳେ ତିନି ଜଣ ସ୍ୱାଇନ୍ ଫ୍ଲୁ ସନ୍ଦିଗ୍ଧ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଏବଂ ଏମାନଙ୍କର ବ୍ଲଡ ଟେଷ୍ଟ ପରେ ଜଣଙ୍କର ପଜିଟିଭ ମିଳିଛି ଏବଂ ଯେଉଁ ଜଣଙ୍କର ପଜିଟିଭ ମିଳିଛି ସେ ହେଉଛନ୍ତି ଢେଙ୍କାନାଳ ଅଞ୍ଚଳର ଏବଂ ବୟସ ପାଖାପାଖି ତାଙ୍କୁ 40ରୁ 42 ମଧ୍ୟରେ। ତେବେ ବର୍ତ୍ତମାନ ଏସ୍ସିବିରେ ଯୋଉ ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡ ଖୋଲାଯାଇଛି, ସେଠାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତେବେ ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ ପାଇଁ ବେଶୀ ଚିନ୍ତିତ ହେବାର କାରଣ ଏଥିପାଇଁ ନାହିଁ, କାହିଁକିନା ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏହାର ଚିକିତ୍ସା କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ପୂର୍ବ ବର୍ଷ ଯେଭଳି ସତର୍କତା ଅବଲମ୍ବନ କରାଗଲା, ସେହିଭଳି ଏଥର ମଧ୍ୟ ଏସ୍ସିବିର ଯୋଉ ସ୍ୱାଇନ୍ ଫ୍ଲୁ ୱାର୍ଡ ରହିଛି ତା ବାହାରେ ଏବଂ ଏସ୍ସିବି କ୍ୟାମ୍ପସର ବିଭିନ୍ନ ସ୍ଥାନରେ ହୋର୍ଡିଂ ମଧ୍ୟ ଲଗାଯାଇଛି କି ସ୍ୱାଇନ୍ ଫ୍ଲୁ ପାଇଁ ଆପଣ କିଭଳି ସତର୍କ ରହିବେ, ଆପଣ ମାସ୍କ ବ୍ୟବହାର କରିବେ, କଣ କଣ ସତର୍କତା ଅବଲମ୍ବନ କରିବେ, ଏସବୁ ନେଇ ମଧ୍ୟ ସଚେତନତା ମଧ୍ୟ ସେମାନେ ଆରମ୍ଭ କରିଛନ୍ତି। ତେବେ ବଡ କଥା ହଉଛି, ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ପରେ କେଉଁ ନା କେଉଁଠି ସାଧାରଣ ଲୋକ ଭିତରେ ଏହାକୁ ନେଇ ଭୟ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ସଚେତନତା ହିଁ ଗୋଟିଏ ବାଟ, ଯାହାଦ୍ୱାରା କି ଆମେ ଏଭଳି ରୋଗଠାରୁ ଦୂରେଇ ରହିପାରିବା। ତେବେ ଏସ୍ସିବିର ଯାହା କର୍ତ୍ତୃପକ୍ଷଙ୍କ ସହିତ ବର୍ତ୍ତମାନ ଫୋନ ଯୋଗେ ଯାହା କେବଳ ଆମେ ସୂଚନା ପାଇଛୁ କି ବର୍ତ୍ତମାନ ତିନି ଜଣଙ୍କ ମଧ୍ୟରୁ ଯେହେତୁ ଜଣଙ୍କର ପଜିଟିଭ ବାହାରିଛି, ତେଣୁ କୋଉଠି ନା କେଉଁଠି ବର୍ତ୍ତମାନ ସେମାନେ ଆଉ ଟିକେ ସଜାଗ ହୋଇଯାଇଛନ୍ତି ଏବଂ ଯୋଉ ସ୍ପେଶାଲ ୱାର୍ଡ ରହିଛି, ଯଦି ପରବର୍ତ୍ତୀ ସମୟରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଏ, ତେବେ ସେ ୱାର୍ଡ ମଧ୍ୟ ସକ୍ଷମ ଅଛି ଅଧିକରୁ ଅଧିକ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ। ଏବଂ ଯୋଉ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା ସ୍ୱାଇନ୍ ଫ୍ଲୁ ପାଇଁ, ତେବେ ତିନି ଜଣଙ୍କ ଭିତରୁ ଜଣଙ୍କର ପଜିଟିଭ, ତେଣୁ ସେଇ ବ୍ୟକ୍ତିଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଆଉ ଯୋଉ ଦୁଇ ଜଣଙ୍କର ରିପୋର୍ଟ ନେଗେଟିଭ ଆସିଛି, ସେମାନଙ୍କୁ ମଧ୍ୟ ଡିସଚାର୍ଜ କରିଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା କି ଏଇ ଯୋଉ ଜଣେ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହେଇଛନ୍ତି, ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ କେଉଁ ସ୍ଥାନରେ ପୁଣି ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହେଉଛନ୍ତି କି ନାହିଁ, କଟକ ଏସ୍ସିବିକୁ ଆସୁଛନ୍ତି କି ନାହିଁ। ତେବେ ଆମେ ମୋଟ ଉପରେ କହିପାରିବା କି ବର୍ତ୍ତମାନ ସ୍ୱାଇନ୍ ଫ୍ଲୁର ମୁକାବିଲା ପାଇଁ କଟକ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡ ଏବଂ କଟକ ଏସ୍ସିବିର ଡାକ୍ତରୀ ଟିମ୍ ପ୍ରସ୍ତୁତ ଅଛି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।